ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାରର ଶେଷ ଦିନରେ ବିଜେପିର ବିରାଟ ନିର୍ବାଚନୀ ସଭା, ଭବ୍ୟ ରାଲି। ଆଜି ଝାରସୁଗୁଡ଼ା ଉପନିର୍ବାଚନ କୋଲାବିରା ବ୍ଲକରେ ଏକ ନିର୍ବାଚନ ସଭା ଆୟୋଜିତ କରାଯାଇଥିଲା। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାୟକ, ଅନ୍ୟ ବକ୍ତାମାନଙ୍କ ମଧ୍ୟରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ, ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ, ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ଓ ବିଜେଡି ସରକାରଙ୍କର ଅପାରଗତା ବିଷୟରେ ଜଣାଇଥିଲେ। ଦୀର୍ଘ 23 ବର୍ଷ ଶାସନ କଲା ପରେ ମଧ୍ୟ ଜିଲ୍ଲାରେ ଏକ ସରକାରୀ ମହାବିଦ୍ୟାଳୟ ସ୍ଥାପନ ହୋଇନପାରିବା, ନବନିର୍ମିତ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ରହିବା ଓ ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ଯୁବକମାନଙ୍କୁ ଉପେକ୍ଷା କଥା ମନ୍ତ୍ରୀ ନବ ଦାସଙ୍କର କାରଣ ଖୋଜି ନ ପାଇବା ଇତ୍ୟାଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଦୀର୍ଘ 5 ବର୍ଷ ଧରି ଝାରସୁଗୁଡ଼ାବାସୀଙ୍କର ବିଭିନ୍ନ ସମସ୍ୟା ପାଇଁ ଲଢ଼େଇ କରିଥିବା ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କୁ ଆଗାମୀ 10 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏଥିରେ ବିଜେପିର ଅନେକ ରାଜ୍ୟ ଓ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ବଳରାମ ସିଂ ଯାଦବ, ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, ନାଉରୀ ନାୟକ, ବଳଦେବ ମେଦୁଆଗ, ସୁରେଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ସେ ରାଷ୍ଟ୍ରପତି ଯେନ୍ ଓଡ଼ିଶା ଗସ୍ତରେ ଆଇଥିଲେ, ଯାହାକି ଗାଁର ବିକାଶ ଲାଗି ମନ୍ତ୍ରୀ କରିଛନ୍, ସେ ଝାରସୁଗୁଡ଼ା।
ଝାରସୁଗୁଡ଼ାରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।